ହାଏ, ନମସ୍କାର। ସୋ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା କି ମୁଁ କେଉଁ ସନସ୍କ୍ରିନ୍, କେଉଁ ଫେସ୍ ୱାଶ୍, କେଉଁ ସେରମ୍ ୟୁଜ୍ କରୁଛି, କେଉଁ ବ୍ରାଣ୍ଡର। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆଜି ରିଭେଲ୍ କରୁଛି କି ମୁଁ କେଉଁ ବ୍ରାଣ୍ଡର ୟୁଜ୍ କରେ। ମୁଁ ଆକ୍ଚୁଆଲି ମାର୍ବିକ୍ସ ବ୍ରାଣ୍ଡର ହିଁ ୟୁଜ୍ କରେ। ଆପଣମାନେ ଭାବିବେନି କି କିଛି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରୁଛି। ଆକ୍ଚୁଆଲି ସ୍କିନ୍ ହେୟାର୍ ଉପରେ ମୁଁ ବହୁତ ହି ସିରିୟସ୍ ଥାଏ। ସୋ ମୁଁ ମିଛ କଥା କହିକି ଏମିତି ସେଲିଂ କରିବା ମୁଡ଼୍ରେ ନାହିଁ କି ମୋତେ ଭଲ ବି ଲାଗେନି। ସୋ ମୁଁ ପ୍ରଥମେ ସନସ୍କ୍ରିନ୍ ୟୁଜ୍ କରୁଥିଲି, ମୋତେ ଯେହେତୁ ସୁଟ୍ କଲା ଆଣ୍ଡ ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ତ ତାପରେ ମୁଁ ଧୀରେ ଧୀରେ ଯେତେବେଳେ ମାର୍ବିକ୍ସର ସବୁ ଜିନିଷ ଲଞ୍ଚ ହେଲା, ତ ମୁଁ ହିଁ ଟେଷ୍ଟ କରିକି, ମାନେ ମୋ ଫେସ୍ରେ ଟେଷ୍ଟ କରିକି ସବୁ ଫାଇନାଲ୍ ହେଉଥାଏ, କାହିଁକିନା ମୋର ଏମିତି ଗୋଟେ ସ୍କିନ୍, ମୋ ଫେସ୍ରେ କିଛି ଯାଏନି। ସୋ ମୋର ବହୁତ ହାଇପର ସେନ୍ସିଟିଭ୍ ସ୍କିନ୍। ସୋ ମୁଁ ମୋର ସନସ୍କ୍ରିନ୍ ୟୁଜ୍ କରେ ମାର୍ବିକ୍ସର, ଫେସ୍ ୱାଶ୍ ୟୁଜ୍ କରେ ମାର୍ବିକ୍ସର ଆଣ୍ଡ ସେରମ୍ ବି ୟୁଜ୍ କରେ ମାର୍ବିକ୍ସର ଆଣ୍ଡ ମୋତେ ସୁଟ୍ କରେ। ବହୁତ ଜଣଙ୍କର କ୍ୱାରି ଥିବ କି ଆପଣ ନିଜ ବ୍ରାଣ୍ଡ ବୋଲି ପ୍ରମୋଟ୍ କରୁଛନ୍ତି। ନାଇଁ, ସ୍କିନ୍ ଆଉ ହେୟାର୍ ଉପରେ କିଛି ସେମିତି କରିବା କଥା ନୁହଁ, କାହିଁକିନା ଏଇଟା ବହୁତ ସେନ୍ସିଟିଭ୍ ଜିନିଷ। ଆଣ୍ଡ ସେରମ୍ ମୁଁ ଯେତେବେଳେ ଲଗାଇଲି, ମୋତେ ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଯିଏ ଆପଣମାନେ ଦେଖିପାରୁଥିବେ। ସୋ ୟେସ୍, ମୋର କିଛି ରିଆକ୍ସନ୍ ହୁଏନି। ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। COD ନାହିଁ, ଆଗେ ପ୍ରି ବୁକ୍ କରିକି ହିଁ ଅର୍ଡ଼ର କରିବା ପାଇଁକି ପଡ଼ିବ। ସୋ ଜମା ବି ଏଇଟା ମିଛ କଥା ନୁହଁ। ମୋର ସେନ୍ସିଟିଭ୍ ସ୍କିନ୍ ଆଣ୍ଡ ମୁଁ ମାର୍ବିକ୍ସ ପ୍ରଡ଼କ୍ଟ ହିଁ ୟୁଜ୍ କରେ।